ନମସ୍କାର। ସ୍ପେଶାଲ ରିପୋର୍ଟର ଆଉ ଏକ ଖାସ୍ ଏପିସୋଡକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭୁବନେଶ୍ୱର ପରେ କଟକରେ ବିଜେଡି ମେଳି, ଏହାକୁ ନେଇ ଏବେ ଜୋର ଚର୍ଚ୍ଚା। ଏହାକୁ ନା ଧରି ଅସନ୍ତୋଷ ଝାଡ଼ିଛନ୍ତି ଦେବାଶିଷ ସାମନ୍ତରାୟ। ବିଜେଡି ନେତାଙ୍କର ମେଳି ପରେ ମେଳିର ଫଟୋ ଏବେ ସାମ୍ନାକୁ ଆସୁଛି। ବିଜେଡି ନେତାଙ୍କ ଘନ ଘନ ମେଳିକୁ ନେଇ ରାଜନୀତିକ ଚର୍ଚ୍ଚା ମଧ୍ୟ ବଢ଼ିବାରେ ଲାଗିଛି। ଭୁବନେଶ୍ୱର ପରେ ଏବେ କଟକରେ କିଛି ବିଜେଡି ନେତା ମେଳି କରିଛନ୍ତି। ଏକାଠି ହୋଇଥିଲେ ବିଜେଡ଼ିର କିଛି ଯୁବ ଓ ବରିଷ୍ଠ ନେତା। ଚନ୍ଦକାରେ ବିଜେଡି ନେତାଙ୍କ ମେଳି ପରେ ଏବେ କଟକ ତେଲେଙ୍ଗା ପେଣ୍ଠରେ ଆଉ ଏକ ଗୋପନ ବୈଠକ ଓ ଭୋଜିଭାତକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟସଭା ସାଂସଦ ତଥା ବରିଷ୍ଠ ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସ୍ରେ ଏହି ମେଳି ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଏହି ଭୋଜିରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ରୁଦ୍ର ମହାରଥୀ, ଚନ୍ଦ୍ରସାରଥୀ ବେହେରା, ପୁଷ୍ପେନ୍ଦ୍ର ସିଂଦେଓ, ବିଷ୍ଣୁପଦ ରାଉତରାୟ ଏବଂ ସମ୍ବିତ ରାଉତରାୟ ଆଦି ନେତା ସାମିଲ ହୋଇଥିଲେ। ଯାହା ସୂଚନା ମିଳିଛି, ଚନ୍ଦକାର ମେଳି ଭଳି ଏଠାରେ ମଧ୍ୟ ନେତାମାନେ ବନ୍ଧୁମିଳନ ନାଁରେ ଏକାଠି ହୋଇ ଭୋଜିଭାତ କରିଥିଲେ। ଦର୍ଶକ ବନ୍ଧୁ, କେବଳ ନେତା ନୁହନ୍ତି, କିଛି କର୍ମୀ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ତେବେ ଏହାକୁ ନେଇ ଏବେ ଅଞ୍ଚଳରେ ଜୋର ଚର୍ଚ୍ଚା ଧରିଛି। ଯାହା ସୂଚନା ମିଳିଛି, ଦଳ ଭିତରେ ଚାଲିଥିବା ବିଭିନ୍ନ ଘଟଣାକ୍ରମ ମଧ୍ୟରେ ନେତାଙ୍କ ଏଭଳି ଘନ ଘନ ମେଳି ରାଜନୀତିକ ମହଲରେ ପୁଣି ଥରେ ଚାପା ଗୁଞ୍ଜରଣ ସୃଷ୍ଟି କରିଛି। କେବଳ ସାଧାରଣ ବନ୍ଧୁ ମିଳନ ନା ଆଗାମୀ ଦିନ ପାଇଁ କୌଣସି ନୂଆ ରଣନୀତି ପ୍ରସ୍ତୁତ ହେଉଛି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ଦେବାଶିଷ ସାମନ୍ତରାୟ ନିଜର ପ୍ରତିକ୍ରିୟା ରହି କହିଛନ୍ତି ଯେ ଏହି ବୈଠକ ଦଳକୁ ଅସ୍ଥିର କରିବା ପାଇଁ ନୁହେଁ, ବରଂ ନିଜର ରାଜନୈତିକ ଭବିଷ୍ୟତ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ଉଦ୍ଦିଷ୍ଟ। ବର୍ଷ ଶେଷରେ ସମସ୍ତେ ଏକ ବନ୍ଧୁ ମିଳନ ପାଇଁ ଏକାଠି ହୋଇଥିଲେ। ବୈଠକରେ ସାମିଲ ଥିବା ସମସ୍ତ ନେତା ଦୀର୍ଘ ବର୍ଷ ଧରି ବିଧାୟକ ଭାବେ ରହିଆସିଛନ୍ତି ଏବଂ ସମସ୍ତେ ରାଜନୈତିକ ପରିବାରରୁ ଆସିଛନ୍ତି। ସେମାନଙ୍କୁ କେହି ଥୋପି ଦେଇନାହାନ୍ତି। ତେଣୁ ନିଜର ରାଜନୈତିକ ଆଭିମୁଖ୍ୟକୁ ନେଇ ଆଲୋଚନା କରିବାରେ କୌଣସି କାରଣ ହିଁ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ କିଏ ନେତୃତ୍ୱ ନେବ, କିଏ ସେମାନେ ନିଜ ଲୋକପ୍ରିୟତାର ପ୍ରମାଣ ଦେବେ, ସେ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। ଦର୍ଶକ ବନ୍ଧୁ, ବିଜେଡ଼ିରେ ଏବେ ଗୋଷ୍ଠୀ କନ୍ଦଳ ଚର୍ଚ୍ଚା ରହିଛି। ଏଭଳି ମେଳିଗୁଡ଼ିକ ଦଳୀୟ ଏକତାକୁ ପ୍ରଭାବିତ କରିବ ନା ସଂଗଠନକୁ ଆହୁରି ମଜବୁତ କରିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଏହା କେବଳ ବର୍ଷ ଶେଷର ବନ୍ଧୁ ମିଳନ ନା ଆଗାମୀ ରଣନୀତିର ପ୍ରସ୍ତୁତି, ତାହାକୁ ନେଇ ରାଜନୈତିକ ବିଶ୍ଳେଷକମାନେ ଆଲୋଚନା କରୁଛନ୍ତି। ତେବେ ଦେଖାଯାଉ ଏ ଚିତ୍ର କୁଆଡ଼େ ଯାଉଛି। ବିଜେଡି ତା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛି ନା ଦଳ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ଯାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହୁଛି। ନମସ୍କାର।